ଦୈବୀ ସମ୍ପତ୍ତିବାନ୍ ମନୁଷ୍ୟର ଲକ୍ଷଣ କ'ଣ? ଈଶ୍ୱରଙ୍କଠାରେ ଦୃଢ଼ ଭରସା ରଖି ଅଭୟ ହୋଇଯିବା। ଅନ୍ତଃକରଣରେ ଈଶ୍ୱରଙ୍କୁ ପ୍ରାପ୍ତ କରିବା ପାଇଁ ଦୃଢ଼ ନିଶ୍ଚୟ ହେବା। ଈଶ୍ୱରଙ୍କୁ ତତ୍ତ୍ୱରେ ଜାଣିବା ପାଇଁ ପ୍ରତ୍ୟେକ ପରିସ୍ଥିତିରେ ସମଭାବ ରଖିବା ଉଚିତ। ସାତ୍ତ୍ୱିକ ଦାନ ଦେବା। ଇନ୍ଦ୍ରିୟମାନଙ୍କୁ ବଶୀଭୂତ କରିବା। ନିଜର କର୍ତ୍ତବ୍ୟ ପାଳନ କରିବା। ଶାସ୍ତ୍ରର ସିଦ୍ଧାନ୍ତଗୁଡ଼ିକୁ ନିଜ ଜୀବନରେ କାର୍ଯ୍ୟକାରୀ କରିବା। ନିଜ କର୍ତ୍ତବ୍ୟ ପାଳନ ସମୟରେ ଯାହା କଷ୍ଟ ଆସେ, ତାହାକୁ ପ୍ରସନ୍ନତା ସହିତ ସହିବା। ତନ୍ ମନ୍ ବାଣୀରେ ସରଳତା ଆଣିବା। ତନ୍ ମନ୍ ବାଣୀରେ କୌଣସି ପ୍ରାଣୀକୁ କିଞ୍ଚିତ ମାତ୍ର କଷ୍ଟ ନ ଦେବା। ଯେଉଁପରି ଦେଖୁ, ଶୁଣୁ ଓ ବୁଝୁ, ଠିକ୍ ସେହିପରି ପ୍ରିୟ ଶବ୍ଦରେ କହିବା। ସମସ୍ତ ପ୍ରାଣୀଙ୍କୁ ଈଶ୍ୱର ସ୍ୱରୂପ ବୁଝି କାହା ଉପରେ କେବେ କ୍ରୋଧ ନ କରିବା। ସାଂସାରିକ କାମନା ସମୂହକୁ ତ୍ୟାଗ କରିବା। ଅନ୍ତଃକରଣରେ ରାଗ ଦ୍ୱେଷଜନିତ ବିକାର ଉତ୍ପନ୍ନ ନ ହେବା। ଚୁଗୁଲି ନ କରିବା। ସମସ୍ତ ପ୍ରାଣୀମାନଙ୍କ ଉପରେ ଦୟାଭାବ ରଖିବା। ସାଂସାରିକ ବିଷୟରେ ଆସକ୍ତି ନ କରିବା। ହୃଦୟର କୋମଳତା ଅବଲମ୍ବନ କରିବା। ଅକର୍ତ୍ତବ୍ୟ କରିବାକୁ ଲଜ୍ଜା କରିବା। ଚପଳ ନ ହେବା। ଶରୀର ଓ ବାଣୀରେ ପ୍ରଭାବଶାଳୀ ହେବା। ନିଜଠାରେ ଦଣ୍ଡ ଦେବାର ସାମର୍ଥ୍ୟ ଥିଲେ ମଧ୍ୟ ଅପରାଧୀର ଅପରାଧକୁ କ୍ଷମା ପ୍ରଦାନ କରିବା। ସମସ୍ତ ପ୍ରକାର ପରିସ୍ଥିତିରେ ଧୈର୍ଯ୍ୟ ରଖିବା। ଶରୀରକୁ ଶୁଦ୍ଧ ରଖିବା। ପ୍ରତିଶୋଧ ପରାୟଣ ନ ହେବା। ନିଜକୁ ଶ୍ରେଷ୍ଠ ବୋଲି ନ ଭାବିବା।